ମୋ ପାଖରେ ବହୁତ ବଡ଼ ବାକ୍ୟ ଗୋଟେ ଥିଲା, କିନ୍ତୁ ଆଜି ସେଇଟା ହେଇପାରିବ ନାହିଁ। ଆଉ ମୁଁ ସେଥିପାଇଁ ଅଳ୍ପ ସମୟ ଗୋଟେ ବାକ୍ୟ ଦେବା ପାଇଁ ଚାହୁଁଛି। ତ ଆପଣମାନେ ଗୋଟେ ବିଷୟ, ଗୋଟେ ପ୍ରଶ୍ନ ପଚାରିବି ଆଉ ଥରେ। କେତେ ଜଣ ବାସ୍ତବରେ ଆଶୀର୍ବାଦିତ ବ୍ୟକ୍ତି ଭାବରେ ଜଗତରେ ବଞ୍ଚିବା ପାଇଁ ଚାହାନ୍ତି? ଟିକେ ହାତ ଉଠାନ୍ତୁ ଦେଖିବା। ମୁଁ ଜାଣୁଛି ହାତ ବି ଉଠୁନି, ମୋତେ ଜଣା। କାହିଁକି ବୋଲେ ଧୀରେ ଧୀରେ ପେଟରେ ମଧ୍ୟ, ପେଟ ସବୁ କାମ କରିବ। ସେ ଗୋଟେ ମେଇନ୍ ମେସିନ୍ଟା ପେଟ। ସେଇଟା ଯଦି ଖାଲି ହେଇଯିବ, ତାହେଲେ ସବୁ ହାତ ଗୋଡ଼ ସବୁ ଅଚଳ ହେଇଯିବ। ତ ହାତ ବି ଉଠାଇ ହେବ ନାହିଁ। ଡରି କରି କିଛି ଲୋକ ହାତ ଉଠାନ୍ତି, କିଛି ଲୋକ କ'ଣ ଭାବିଦେବେ ବୋଲି ହାତ ଉଠାନ୍ତି। କିନ୍ତୁ ମୁଁ ବାସ୍ତବ ବିଷୟ ଜାଣେ, ଯେହେତୁ ମୁଁ ମଧ୍ୟ ଜଣେ ମନୁଷ୍ୟ, ସୁଖ ଦୁଃଖ ଭୋଗୀ ମନୁଷ୍ୟ। ତ ମୋ ସହିତ ଗୋଟେ ବାକ୍ୟ ବାହାର କରନ୍ତୁ, ସେଇ ଗୋଟେ ବାକ୍ୟ ପଢ଼ିବି ଆଉ ମୁଁ ସମାପ୍ତ କରିବି। ଆମେ ଯଦି ପ୍ରଭୁ ସୁଯୋଗ ଦେବେ, ଭୋଜନ ପରେ ଆମେ ଈଶ୍ୱରଙ୍କ ବାକ୍ୟ ଟିକେ ଶୁଣିବା। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି, ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ତାହାର 24 ପଦ, 25 ପଦ, 26 ପଦ ହିଁ ପଢ଼ିବା। ଆଉ ଦୁଇଟି ବିଷୟ ମୁଁ କହିକି ସମାପ୍ତ କରିବି। ମୁଁ ପଢ଼ିବି ଏଠି। ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବଢ଼ି ଆସିଲା, ବତାସ ବହିଲା, ସେଇ ଘରକୁ ଧକ୍କା ମାରିଲା ଆଉ ତାହା ପଡ଼ିଗଲା। ସରି, ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋର ଏଇ ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ବ୍ୟକ୍ତି ସଦୃଶ। ତାର ବି ଠିକ ସେମିତି ହେଲା। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା, ଆଉ ସେଇ ଘରକୁ ଧକ୍କା ମାରିଲା ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ଚକ୍ଷୁ ବନ୍ଦ କରିବା। ସ୍ୱର୍ଗସ୍ଥ ପିତା, ତୁମେ ବାକ୍ୟ ରୂପୀ ପରମେଶ୍ୱର ଅଟ। ତୁମରି ପଲ, ତୁମରି ସନ୍ତାନ ସନ୍ତତି ମାନେ ବର୍ତ୍ତମାନ ଶାରୀରିକ ଭାବରେ ଭୋକିଲା ଅଟନ୍ତି ପ୍ରଭୁ। ତୁମରି ଜୀବନ୍ତ ବାକ୍ୟ ଯଦ୍ୟପି ଜୀବନ ଦେଇଥାଏ, ଲୋକଙ୍କ ଜୀବନରେ ଆଶୀର୍ବାଦ ଆଣିଥାଏ, ଶାନ୍ତି ଆଣି ଦେଇଥାଏ, ତଥାପି ମୁଁ ଚାହୁଁଛି ଏଇଠାରେ ଅଳ୍ପ କହି ମୁଁ ସମାପ୍ତ କରିବି। ତୁମେ କଥା କୁହ, ତୁମରି ଆତ୍ମା ଏ ସ୍ଥାନ ରାଜତ୍ୱ କରୁ। ଯୀଶୁ ନାମରେ ଆମେନ୍। ପ୍ରିୟମାନେ, ଗୋଟେ ଅପସନ୍ ମୁଁ ଦେଇକି ଆପଣମାନଙ୍କୁ ଛାଡୁଛି ମଧ୍ୟାହ୍ନ ଭୋଜନ ପାଇଁ। ଏଠି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯୀଶୁ ପ୍ରଭୁ ତାହାଙ୍କର ଉପଦେଶ ଦେବା ସମୟରେ, ସେ ଈଶ୍ୱରଙ୍କର ବାକ୍ୟ ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଚାର କରୁଥିବା ସମୟରେ ଅନେକ ଲୋକ, ଆପଣମାନଙ୍କ ପରି ଅନେକ ଲୋକ ଯୀଶୁଙ୍କ ନିକଟରେ ବସିଥିଲେ। ସେମାନେ ଶୁଣୁଥିଲେ ଈଶ୍ୱରଙ୍କର ବାକ୍ୟ। ଆଉ ଲୋକମାନଙ୍କର ହୃଦୟକୁ ଦେଖିଲେ, ଲୋକମାନଙ୍କର ବିଚାରଧାରାକୁ ଦେଖିଲେ, ଲୋକମାନଙ୍କର ପରିସ୍ଥିତିକୁ ଦେଖିଲେ, ଆଉ ସେ ଗୋଟେ କଥା ଏଠାରେ କହୁଛନ୍ତି ଯେ ଯଦି ତୁମେମାନେ ମୋର ବାକ୍ୟ ଶୁଣିବ ଆଉ ପାଳନ କରିବ, ତାହେଲେ ଗୋଟେ ଉପାଧି ପାଇବ। ଆଉ ଯଦି ମୋର ବାକ୍ୟ ଶୁଣିକି ପାଳନ କରିବ ନାହିଁ, ତାହେଲେ ଅନ୍ୟ ଏକ ଉପାଧି ପାଇବ। ଆଉ ସେଥିପାଇଁ ଏଇ ଯୋଉ ଅଂଶର ଟାଇଟେଲଟା, ତାର ଯୋଉ ଶୀର୍ଷକଟା ଲେଖାଗଲା ଦୁଇ ଜଣ ଗୃହ ନିର୍ମାଣକାରୀ ବ୍ୟକ୍ତିଙ୍କ ବିଷୟରେ। ତ ପ୍ରିୟମାନେ, ମୁଁ ଏଠାରେ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ନିକଟରେ ରଖିବି ଯେ ଆପଣମାନେ ଗତ 3 ଦିନ ଧରି ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି। ଆଉ ଆମମାନଙ୍କର ଏହି ମଞ୍ଚରେ ପ୍ରଭୁଙ୍କର ଅଦ୍ଭୁତ ଦାସମାନେ, ଜଣେ ପ୍ରଭୁଙ୍କର ଦାସ ଯିଏକି ପୁନେ ଠାରୁ ସେ ଆସିଅଛନ୍ତି ପ୍ରଭୁଙ୍କର ବାକ୍ୟ ନେଇ, ଆଉ ଜଣେ ଆମମାନଙ୍କର ସ୍ଥାନୀୟ ପ୍ରଭୁଙ୍କର ଦାସ, ପ୍ରସିଦ୍ଧ ପ୍ରଭୁଙ୍କର ବାକ୍ୟ ପ୍ରଚାରକ, ସିଏ ନିରଞ୍ଜନ ପାସରେ ଆସିଅଛନ୍ତି। ଆପଣମାନେ ବହୁତ କିଛି ଶୁଣିଲେ। ମୁଁ ଦେଖୁଥିଲି, ପଛରେ ବସିକି ଶୁଣୁଥିଲି, ବହୁତ କିଛି ଶୁଣିଲେ। କିନ୍ତୁ ଗୋଟେ ପ୍ରଶ୍ନ ପ୍ରଭୁ ଆଜି ଆପଣମାନଙ୍କୁ ଆଉ ମତେ ପଚାରୁଛନ୍ତି, ଏଇ ମିଟିଂ ପରେ ପରେ ଯେତେବେଳେ ଆପଣମାନେ ଘରକୁ ଯିବେ, ଯେ ପ୍ରଭୁଙ୍କ ଦୃଷ୍ଟିରେ ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି ସଦୃଶରେ ଦେଖାଯିବେ ନା ଗୋଟିଏ ମୂର୍ଖ ବ୍ୟକ୍ତି ସଦୃଶରେ ଦେଖାଯିବେ? ଏଇଟା ଆପଣଙ୍କ ଉପରେ ରହିଛି। ଆପଣଙ୍କୁ ମନୋନୟନ କରିବାକୁ ପାରିବ ଯେ ମୁଁ ଜଣେ ବୁଦ୍ଧିମାନ ବ୍ୟକ୍ତି ସଦୃଶ ବଞ୍ଚିବି ନା ମୂର୍ଖ ବ୍ୟକ୍ତି ସଦୃଶ ବଞ୍ଚିବି। ଆଉ ବାକ୍ୟ କହେ, ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟକୁ ଶୁଣେ, ଶୁଣିକି ପାଳନ କରେ, ସେଇ ବ୍ୟକ୍ତି ବୁଦ୍ଧିମାନ ବ୍ୟକ୍ତି।
ତା ଜୀବନରେ ମଧ୍ୟ ଝଡ଼ ଆସିବ, ବତାସ ଆସିବ, ସମସ୍ୟା ଆସିବ, ରୋଗ ଆସିବ, ଦୁଃଖ ଆସିବ, ନୈରାଶ୍ୟ ଆସିବ, ବିଭିନ୍ନ ପ୍ରକାର ବାଧା ପ୍ରତିବାଧା ଆସିବ। କିନ୍ତୁ ବାଇବଲ କହେ, ଯଦି ଜଣେ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟକୁ ଶୁଣି ସେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇକି ଯିବ, ସେଇ ବ୍ୟକ୍ତିକୁ ପ୍ରଭୁ କହିବେ, ଇଏ ମୋର ବୁଦ୍ଧିମାନ ବ୍ୟକ୍ତି ଅଟେ। ହାଲେଲୁୟା। ଏଇ ମୋର ଝିଅ ବୁଦ୍ଧିମାନ ଝିଅ, ବୁଦ୍ଧିମତୀ ଝିଅ, ଏଇ ମୋର ପୁଅ ବୁଦ୍ଧିମାନ ପୁଅ, ଯେହେତୁ ସେ ମୋର ବାକ୍ୟକୁ ଶୁଣିଲା। କେବଳ ଶୁଣିଲା ତାହା ନୁହଁ, କିନ୍ତୁ ଶୁଣିକି ମୋର ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ନିଷ୍ପତ୍ତି ନେଇଅଛି। ହାଲେଲୁୟା। ମିଟିଂ ପରେ ମିଟିଂ ଆପଣମାନେ ଯିବେ, ମୁଁ ଯିବି, ଆମେ ଅନେକ ମିଟିଂ ଯାଇ ପ୍ରଚାର କରୁଅଛୁ। ଆପଣମାନେ ମଧ୍ୟ କିଛି ଲୋକ ପ୍ରଚାର କରୁଥିବେ, କିଛି ଲୋକ ବାକ୍ୟ ଶୁଣୁଥିବେ। ଏଇଟା ଚାଲି ଆସିଛି। ପ୍ରିୟମାନେ, ମୁଁ ଗତ ଦିନ ମାନଙ୍କର ଚିନ୍ତା କରୁଥିଲି, ଆମର ଏ ଅଞ୍ଚଳରେ କେବେ ଖ୍ରୀଷ୍ଟିଆନିଟି ଆସିଥିବ? କମ ସେ କମ 100 ବର୍ଷ ହେଇଥିବ ଆମ ଦେଶରେ, ଆମ ଅଞ୍ଚଳରେ ଖ୍ରୀଷ୍ଟିଆନ ଧର୍ମ, ଧର୍ମ ତ ନୁହଁ, ଖ୍ରୀଷ୍ଟିଆନିଟି ଆସିକି। ସେତେ ଦିନ ଠାରୁ ବାକ୍ୟ ଶୁଣୁଛୁ, ପୂର୍ବ ପୁରୁଷ ଠାରୁ ଆମେ ଖ୍ରୀଷ୍ଟିଆନ ଭାବରେ ପରିଚିତ। କିନ୍ତୁ ପ୍ରଭୁ ଆଜି ପ୍ରଶ୍ନ ପଚାରୁଛନ୍ତି, ଯଦିଓ ତମେ ଏତେ ବାକ୍ୟ ଶୁଣିଲ, ଏତେ ଗୀତ ଗାଇଲ, ଏତେ ଆରାଧନା କଲ ଓ ଅନେକ ବକ୍ତାଙ୍କୁ ତୁମେ ବ୍ୟବହାର କଲ, କିନ୍ତୁ ସେଇ ବାକ୍ୟ ଗୁଡାକ ତୁମେ ପାଳନ କରୁଛ ନା ଖାଲି ଶୁଣିକି ଯାଉଛ? This is a question. ଏଟା ଗୋଟେ ବହୁତ ବଡ କ୍ୱେଶ୍ଚନ, ସିରିୟସ କ୍ୱେଶ୍ଚନ। ପ୍ରିୟମାନେ, ପ୍ରଭୁଙ୍କର ଉପସ୍ଥିତି, ପ୍ରାର୍ଥନା, ଉପାସନା, ମିଟିଂ ମଜା ପାଇଁ ନୁହଁ। ଏଟା ହଉଛି ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଶୁଣିବା ପାଇଁ, ଯୋଉ ବାକ୍ୟ ସମଗ୍ର ବିଶ୍ୱକୁ ତିଆରି କରିଛି, ଯୋଉ ବାକ୍ୟ ଜୀବନ ଦେଇପାରେ, ମୃତ୍ୟୁର ଶରୀର ଜୀବନ ଦେଇପାରେ, ଯୋଉ ବାକ୍ୟ ଆଜି ଅନ୍ଧକୁ ଆଖି ଦେଇପାରେ, ଯୋଉ ବାକ୍ୟ ଅଦ୍ଭୁତ କାର୍ଯ୍ୟ କରିପାରେ। ସେଇ ବାକ୍ୟ ଯେତେବେଳେ ଆପଣ ଶୁଣୁଛନ୍ତି, ଖାଲି ଶୁଣିକି ଯିବା ପାଇଁ ନାହିଁ କି ଖାଲି କେବଳ ମଜା ପାଇଁ ଶୁଣିବା ପାଇଁ ନାହିଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ, ସେଥିପାଇଁ ହେଲେ ଆପଣମାନଙ୍କୁ ପାଳନ କରିବାକୁ ପଡିବ। ପାଳନ ନ କରିବା ବ୍ୟକ୍ତିକୁ ପ୍ରଭୁ ଆଉ ଗୋଟେ ନାମ ଦେଇଛନ୍ତି। ମିଟିଂ ଆସିବ ଓ ବାକ୍ୟ ଶୁଣିବ, ତାଳି ବଜାଇବ ଓ ବହୁତ ଖୁସିରେ ସେ ହାତ ଉଠାଇବ, ବହୁତ କିଛି କରିବ, ଘରକୁ ଯିବ, କିନ୍ତୁ ସେ ଯାହା ଯାହା ଶୁଣିଥିଲା ସେ ପାଳନ କରିବ ନାହିଁ। ଯଦି କେହି ପଚାରିବେ, କେମିତି ଥିଲା ବାକ୍ୟ? ଏ ସୁନ୍ଦର ବାକ୍ୟ ଥିଲା, ଏତେ ବଢିଆ ବାକ୍ୟ ଥିଲା। କଣ ଥିଲା? ନାଇଁ, ବେଶୀ ବଢିଆ ବାକ୍ୟ ଥିଲା। କଣ କରିବୁ? ଯେମିତି କରୁଥିଲି ସେମିତି କରିବି, କିନ୍ତୁ ବାକ୍ୟ ଭଲ। ତାକୁ ପ୍ରଭୁ କଣ କହୁଛନ୍ତି ଜାଣିଛନ୍ତି? ମୂର୍ଖ ବୋଲି। ଜ୍ଞାନୀ ହେବେ ନା ମୂର୍ଖ ହେବେ? ପ୍ରାର୍ଥନା ବସିକି, ମିଟିଂ ଯାଇକି, ବାଇବଲ ପଢିକି ମଧ୍ୟ ମୂର୍ଖ ଉପାଧି ମିଳିବ। କିନ୍ତୁ କିଛି ଲୋକ ବାକ୍ୟ ଅଧ୍ୟୟନ କରି, ପ୍ରାର୍ଥନା କରି, ପ୍ରଭୁଙ୍କର ଏଇ ପ୍ରକାର ସଭା ମାନଙ୍କରେ ଯାଇ ଜ୍ଞାନୀ ହେଇପାରିବେ। ତ ଏଇଠି ପ୍ରଭୁ କହନ୍ତି, ଦି ଜଣ ବ୍ୟକ୍ତି ଗୃହ ନିର୍ମାଣ କଲେ। କେମିତି କଲେ, କଣ କଲେ, ସେଟା ମୁଁ କେତେବେଳେ ପ୍ରଭୁ ଚାହିଁଲେ କହିବି। କିନ୍ତୁ ମୁଁ ଆଜି ଗୋଟେ ପ୍ରଶ୍ନ ଦେଇ ଛାଡୁଛି ଆପଣମାନଙ୍କୁ। ଯେମିତି କହିଥିଲି, ଚିନ୍ତା କରନ୍ତୁ, ଏଇଠୁ ଯିବା ପୂର୍ବରୁ ଚିନ୍ତା କରନ୍ତୁ, ପ୍ରଭୁ, ତୁମେ ମତେ ଜ୍ଞାନୀ ଭାବରେ ଦେଖୁଅଛ ନା ମୂର୍ଖ ଭାବରେ ଦେଖୁଅଛ? ମୂର୍ଖମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ, ଜ୍ଞାନୀମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ। ଆଉ ଜ୍ଞାନୀ କିଏ କରିବ? ଈଶ୍ୱରଙ୍କର ବାକ୍ୟ ହିଁ ଜ୍ଞାନୀ କରିବ। କିନ୍ତୁ ନିଷ୍ପତ୍ତି ଆପଣଙ୍କ ହାତରେ ରହିଲା। ଯଦି ଆପଣ ନିଷ୍ପତ୍ତି ନେବେ, ପ୍ରଭୁ, ଯାହା ଯାହା ମୁଁ ଶୁଣିଛି ମୁଁ ପାଳନ କରିବି, ମୁଁ ପାଳନ କରିବି, ପ୍ରଭୁ, ତୁମରି ରାଜ୍ୟ ପାଇଁ ମୁଁ ପ୍ରସ୍ତୁତ ହେବି, ଏଇ ନିଷ୍ପତ୍ତି ନେଇ ଯଦି ଆପଣମାନେ ଯିବେ, ତ ଆପଣମାନଙ୍କ ଜୀବନ ଧନ୍ୟ ହବ। ବଢ଼ି ଆସିବ, ବତାସ ହବ ଓ ବିଭିନ୍ନ ପ୍ରକାର ସମସ୍ୟା ହବ, କିନ୍ତୁ ସେଥିମଧ୍ୟରୁ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ଜୀବନ ଦେବ। ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ସଫଳତା ଦେବ। ପୁଣି ଆପଣମାନଙ୍କର ଖ୍ରୀଷ୍ଟିଆନ ଜୀବନର ଯାତ୍ରାରେ ସଫଳ ଖ୍ରୀଷ୍ଟିଆନ ଭାବରେ ପରିଚିତ ହେବେ। ଆଉ ଏହା ପ୍ରଭୁ ଚାହାନ୍ତି। ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ବାକ୍ୟ ଜୀବନ୍ତ ଅଟେ, ସତ୍ୟ ଅଟେ, ପ୍ରଭାବଶାଳୀ ତୁମର ବାକ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ କ୍ଷୁଧିତ ଅବସ୍ଥାରେ ତୁମ ନିକଟରେ ବସି ଅଛନ୍ତି, ତୁମଠାରୁ କିଛି ପାଇବା ଆଶାରେ ବସି ଅଛନ୍ତି, ଆଉ ତୁମେ ଦେଇଅଛ, ଧନ୍ୟବାଦ। ଏଠାରୁ ଯିବା ପ୍ରତ୍ୟେକ ବ୍ୟକ୍ତି ତୁମ୍ଭ ଦୃଷ୍ଟିରେ ଜ୍ଞାନୀ ଦେଖାଯାଆନ୍ତୁ, ଜ୍ଞାନୀ ଦେଖାଯାଆନ୍ତୁ। ହେଇପାରେ ତାଙ୍କର ସାହିରେ ମୂର୍ଖ ଖ୍ରୀଷ୍ଟିଆନ ମାନେ ରହିଥାଇ ପାରନ୍ତି, ତାଙ୍କର ଅଞ୍ଚଳରେ ମୂର୍ଖ ଖ୍ରୀଷ୍ଟିଆନ ମାନେ ରହିଥାଇ ପାରନ୍ତି, କିନ୍ତୁ ଆମର ଏଇଠାରେ ବସିଥିବା ଭାଇ ଭଉଣୀମାନେ ଜ୍ଞାନୀ ଖ୍ରୀଷ୍ଟିଆନ ହେଇଯାଆନ୍ତୁ। ପ୍ରଭୁ, ତୁମ ରାଜ୍ୟ ନିମନ୍ତେ ସେମାନେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ତୁମରି ଉପସ୍ଥିତିକୁ ନେଇ ଯାଆନ୍ତୁ ସେମାନେ। ଆଉ ସେଥିପାଇଁ ଗୋଟେ ନିଷ୍ପତ୍ତି, ପ୍ରଭୁ, ତୁମର ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।